ନଳିନୀ ମହାନ୍ତି କେବେ ଭାବିନଥିଲେ ନବୀନ ଡିସପ୍ଲେସ୍ କରିକି ମୁଁ ହେଇଯିବି, କିନ୍ତୁ କେବଳ ଆଶଙ୍କା ଯୋଗୁରୁ ଯେ ଗୁଡ଼େ ଲୋକ ରାଜନୀତିକ କ୍ୟାରିୟର ମାଟି କରିଦେଲେ ତାଙ୍କୁ ଛୁରୀ ମାଡ଼ ହେବନି। ନବୀନ ଛୁରୀ ମାରିବାରେ, ପଛପଟୁ ଛୁରୀ ମାରିବାରେ ବଡ଼ ସାଇଲେଣ୍ଟ ଅଛି। ତାଙ୍କର ଯେଉଁ ରେକର୍ଡ଼, ଗିନିଜ୍ ବୁକ୍ ରେକର୍ଡ଼ ପାଇବା କଥା। ରାମ ରାଉତ, ବିଷ୍ଣୁ ଦାସ ଦୁଇଟା ପ୍ରମାଣ। ସେ କଳି ଲଗେଇଦେବେ, ବ୍ଲାକ୍ କ୍ୟାଟ୍ କହିବେ। ପ୍ରିୟ ମିଶ୍ରଙ୍କ ଭଳି ଲୋକ ବିଧାୟକ, ତାଙ୍କ ଟିକେଟ୍ ପାଣ୍ଡିଆନ କାଟିଦେଲେ। ପାଣ୍ଡିଆନ ପଇସା କାହିଁ ଟିକେଟ୍ କାଟିଲ? ସେ ଗାଣ୍ଡି ବୁଲେଇ ପଳେଇଲେ। ନବୀନ ପଟ୍ଟନାୟକ ବିଜେଡ଼ିକି ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ କରିଥିଲେ। ସେଥିରେ ମାନସ ମଙ୍ଗରାଜ ଡାଇରେକ୍ଟର ଥିଲେ, ଯେଉଁମାନେ ପୁରା କଂଗ୍ରେସୀ ଲୋକଙ୍କୁ ଅତ୍ୟାଚାର କରିବା, ବାନ୍ଧିବା, ଜୁଲୁମ କରିବା ଏ ଚରିତ୍ର ବିଶ୍ୱାସ କରିଥିଲେ। ମୂଳ ବିଜେଡ଼ି ଲୋକ ବିଜେଡ଼ିରୁ ଖଲାସ ହେଇଗଲେ। ନିଜେ କିଛି ନିଷ୍ପତ୍ତି ବେଳେ ନେଇପାରିବେ ନାହିଁ, କେବଳ ସସ୍ପେଣ୍ଡ କରିବା ଏବଂ ଏକ୍ସପେଲ୍ କରିବା ଯୋଡ଼ିଏ କଥା ନବୀନ କରିଛନ୍ତି, ଆଉ କିଛି କରିନାହାନ୍ତି। ବାଡ଼ୁଅ ଲୋକ ଯେଉଁମାନେ, ମମତା ବାନାର୍ଜୀ, ଜୟଲଳିତା, ଯାହା ଯେଉଁ କ୍ୟାରେକ୍ଟର ହେଉ, ଅବିଶ୍ୱାସୀ ଲୋକ, କେବଳ ଅବିଶ୍ୱାସୀ କ୍ୟାରେକ୍ଟର, ଅତ୍ୟାଚାର, ହତ୍ୟା, ବହିଷ୍କାର, ଆ ଫଳ ନବୀନ ଭୋଗୁଛନ୍ତି। ତାଙ୍କ ସାଙ୍ଗରେ ଗଲେ, ଲୁଙ୍ଗି ପିନ୍ଧିଲେ, ଲୁଙ୍ଗି ପିନ୍ଧି ନବୀନକି ପଟାଏ ମାରିଦିଆଇଲେ। ବୋହୂର ପାଳି, ଶାଶୁର ପାଳି, ବର୍ତ୍ତମାନ ନବୀନଙ୍କ ପାଳି ପଡ଼ିଗଲା। ଆଗରୁ ନବୀନ ଶାଶୁ ହୋଇଥିଲେ, ହେଲେ ବୋହୂ ହୋଇ ଭୋଗିବେ। ଘୋଡ଼ା ବେପାର କହିବାକୁ ତ ବିଜେଡ଼ିର ନୈତିକ ଅଧିକାର ନାହିଁ। ଆଉ ନବୀନ ପଟ୍ଟନାୟକ ତ ଭୋଟରେ 3 ନମ୍ବର ହେଲେ। ଏ ନବୀନ ପଟ୍ଟନାୟକ ଏମଏଲଏ ଠିଆ 3 ନମ୍ବର ହେଲେ କଥା ଓଡ଼ିଶା ଚର୍ଚ୍ଚା ହେଉଛି କି? ଯଦି ପ୍ରଦୀପ ପାଣି ଆଉ ଯୋଡ଼େ ରାଉଣ୍ଡ ମାରିଥାନ୍ତେ ହିଞ୍ଜିଳିରେ, ଏ ଲୁଗାପଟା ଗଞ୍ଜି ସହ ଫେରିକି ଆଇଥାନ୍ତେ। ନବୀନ ପଟ୍ଟନାୟକ ବଡ଼ ନେତା କ'ଣ? କେବଳ ପ୍ରଦୀପ ପାଣିଗ୍ରାହୀ, ପିଣ୍ଟୁ ଆଷ୍ଟ ମାଡ଼ ନ ଖାଆନ୍ତି କି ନବୀନ ଭୋଟ ନ ଜିତନ୍ତି। ନବୀନଙ୍କ ଉପରେ ଦେବୀ ସଭିକି କାର୍ଯ୍ୟାନୁଷ୍ଠାନ ନେଲେ। ଏଇଟା କ'ଣ ନୁହଁ କି ମୁହଁରେ ବାଡ଼େଇ ଦେଲେ, ଆଖିରେ ବାହାରୁ ବାଡ଼େଇଲେ, ନବୀନ ପଟ୍ଟନାୟକ ଉପରେ ଋଣ ସୁଝେଇଲେ, ମାନେ ଆକ୍ସନ୍ ନେଇଗଲେ ନବୀନ ବିରୁଦ୍ଧରେ। ନବୀନ କ'ଣ ଆକ୍ସନ୍ ଦେବେ?
ଏବେ ଓଡ଼ିଶାରେ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି ଏଇ ଯେଉଁ ରାଜ୍ୟସଭା ନିର୍ବାଚନକୁ ନେଇକି। କାରଣ ଯଦି ବା ସମସ୍ତେ ପ୍ରେଡିକ୍ସନ୍ କରିଥିଲେ, କିନ୍ତୁ ଦେଖନ୍ତୁ କେଉଁ ଅଙ୍କ କୁଆଡ଼େ ଗଲା। ଏଥିରେ କାହାର ଦୋଷ ରହିଛି? କାରଣ ଦେଖୁଥିବେ, ବିଜେଡ଼ିରେ ଯେଉଁ ଭାବିଥିଲେ, ଯେତିକି ପ୍ରେଡିକ୍ସନ୍ କରିଥିଲେ, ସେ ସେତିକି ପାଇଲେନି। କଂଗ୍ରେସ ବି ତାର ପ୍ରେଡିକ୍ସନ୍ ସେତିକି ପାଇଲେନି, କିନ୍ତୁ ବିଜେପି ରହିଲା ଲାଭରେ। ପ୍ରକୃତରେ ଆମ ପାଖରେ ସେମିତି ଜଣେ ଯିଏ ଅଛନ୍ତି ବରିଷ୍ଠ ରାଜନୀତି ସମୀକ୍ଷକ ଶେଷଦେବ ନନ୍ଦ, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ଭାବିଥିଲେ କି ଏମିତି ଯେଉଁ ଅଙ୍କଟା ଏମିତି ହେବ, ଏମିତି ଖେଳ ହେବ ବୋଲି?
ଓଡ଼ିଶା ରାଜନୀତିରେ ଯେଉଁମାନେ ପଲିଟିକାଲ ଆନାଲିସିସ୍ କରନ୍ତି, ମୁଁ ମୂଳରୁ କହି ଆସିଥିଲି, ଦିଲ୍ଲୀପ ରାୟ ଜଣେ ବଡ଼ ପଲିଟିକାଲ ପ୍ଲେୟାର ଏବଂ ସିଏ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ଚନ୍ଦ୍ରବାବୁ ନାଇଡୁଙ୍କଠୁ ଆରମ୍ଭ କରି ମମତା ବାନାର୍ଜୀଙ୍କ ମନିଆର ତାଙ୍କ ଭୂମିକା ଥିଲା, ତାଙ୍କର ଦିଲ୍ଲୀ ରାଜନୀତିରେ ଦବଦବା ଥିଲା। ଏବଂ ସିଏ ଯେହେତୁ ମଇଦାନକୁ ଓହ୍ଲାଉଛନ୍ତି, ବଡ଼ ଖେଳ ହେବ ଏବଂ ତାଙ୍କ ସାଙ୍ଗରେ ତାଙ୍କର ଆଲି ଯେତେବେଳେ ବିଜୟ ମହାପାତ୍ର, ସ୍ୱାଭାବିକ ଭାବରେ ବିଜେଡ଼ି ଦଳରେ ତାଙ୍କର ଯେହେତୁ ଦବଦବା ଅଛି, ତାଙ୍କର କନସର୍ନ ଥିଲା, ସମ୍ପୃକ୍ତି ଥିଲା, ଇମୋସନ୍ ଥିଲା, ଯେଉଁ କଥା ସେ ପରବର୍ତ୍ତୀ ଅବସ୍ଥାରେ କହିଲେ, ତେଣୁ ସେ ବିଜେଡ଼ିରେ ବଡ଼ ଘଳିଆ କରିବେ। ଆଉ ନବୀନ ପଟ୍ଟନାୟକଙ୍କର ରାଜନୀତିରେ ସବୁଠୁ କ୍ରୁଏଲ୍ ପଲିଟିକ୍ସ କରନ୍ତି, ସେ ସାଇଲେଣ୍ଟ କିଲର। ସବୁବେଳେ ଜୀବନ ସାରା ସାରା ଭାରତବର୍ଷରେ ଯେତେ ରାଜନୀତିକ ନେତା ନିଜ କର୍ମକର୍ତ୍ତାଙ୍କୁ, ନିଜ ସେନାପତିକି ଅତ୍ୟନ୍ତ ଜଘନ୍ୟ ଭାବରେ ହତ୍ୟା କରିଛନ୍ତି, ସେ ଅପବାଦ ମୁଣ୍ଡିଆରେ ନବୀନ ପଟ୍ଟନାୟକ 1 ନମ୍ବର। ଆପଣ ଦେଖିବେ, କମଳା ଦାସ ହୁଅନ୍ତୁ, ଦାମ ରାଉତ ହୁଅନ୍ତୁ, ଏୟୁ ସିଂ ହୁଅନ୍ତୁ, ଯେତେ ଲୋକ ତାଙ୍କୁ ରାଜନୀତିରେ, ନଳିନୀ ମହାନ୍ତି ଡାକିକି ଲେମ୍ବୁ ପାଣି ପାଇଲେ, କହିଲେ ସିଏ ମ୍ୟାଟେରିଆଲ ତମେ ବାହାର କରେ। କାହିଁ ବାହାର କଲେ? କିଛି ନାହିଁ। ତାଙ୍କର ସବୁ ଧାରଣା ହେଲା କାଳେ ନବୀନ, କାଳେ ନଳିନୀ ମହାନ୍ତି ମୁଖ୍ୟମନ୍ତ୍ରୀ ହେଇଯିବେ, ନଳିନୀ ମହାନ୍ତି ମହାରଥୀଙ୍କ ପାଖରେ ଲୋକ ମିଳୁଛନ୍ତି। ଭୟରେ କେବଳ ନିଜର ରାଜନୀତିକ ଆସନକୁ, ନିଜ ମୁଖ୍ୟମନ୍ତ୍ରୀ ଆସନକୁ ସୁରକ୍ଷିତ କରିବା ପାଇଁ ଓଡ଼ିଶା ରାଜନୀତିର ବହୁ ଧୁରୀଣ ନେତା ନଳିନୀ ମହାନ୍ତି କେବେ ଭାବିନଥିଲେ ନବୀନ ଡିସପ୍ଲେସ୍ କରିକି ମୁଁ ହେଇଯିବି, କିନ୍ତୁ କେବଳ ଆଶଙ୍କା ଯୋଗୁରୁ ଯେ ଗୁଡ଼େ ଲୋକ ରାଜନୀତିକ କ୍ୟାରିୟର ମାଟି କରିଦେଲେ ତାଙ୍କୁ ଛୁରୀ ମାଡ଼ ହେବନି। ତ ନବୀନ ଛୁରୀ ମାରିବାରେ, ପଛପଟୁ ଛୁରୀ ମାରିବାରେ ବଡ଼ ସାଇଲେଣ୍ଟ ଅଛି। ତାଙ୍କର ଯେଉଁ ରେକର୍ଡ଼, ଗିନିଜ୍ ବୁକ୍ ରେକର୍ଡ଼ ପାଇବା କଥା, ଏ ଚର୍ଚ୍ଚା ହେଇନାହିଁ। ନବୀନ ପଟ୍ଟନାୟକ କ୍ଷମତାରେ ଥିଲେ ବୋଲି କୁହାଯାଉନଥିଲା। ଏବେ ସମସ୍ତେ ବଡ଼ ପାଟିରେ କହିବେ, ନବୀନ ପଟ୍ଟନାୟକ ବିନା କ୍ଷମତାରେ ଦଳ ଚଳାନ୍ତୁ ଦେଖନ୍ତୁ। ଏବେ ବି ସେ ଜନାଧାର 1 ନମ୍ବର ପପୁଲାର, କିନ୍ତୁ ତାଙ୍କ ଚରିତ୍ର ନିଜର ବନ୍ଧୁମାନଙ୍କ ସହ ବିଶ୍ୱାସଘାତ କରିବେ, ନିଜର ବନ୍ଧୁମାନଙ୍କ ଭିତରେ ଝଗଡ଼ା ଲଗାଇବେ। ଦାମ ରାଉତ, ବିଷ୍ଣୁ ଦାସ ଦୁଇଟା ପ୍ରମାଣ। ସେ କଳି ଲଗେଇଦେବେ, ବ୍ଲାକ୍ କ୍ୟାଟ୍ କହିବେ। ଖାଲି କଳି ଲଗାନ୍ତି ନାହିଁ, ନବୀନଙ୍କ ବିଷୟରେ ବେଶୀ ଲେଖା ହେଇନି। ନବୀନ ପଟ୍ଟନାୟକ ନିଜର ଦାମ ରାଉତ ବ୍ଲାକ୍ କ୍ୟାଟ୍ କହୁଥିଲେ, ବିଷ୍ଣୁ ଦାସରେ କହୁଥିଲେ।
କାହା କହୁଥିଲେ?
ପରସ୍ପରକୁ ପରସ୍ପର ବିରୁଦ୍ଧରେ କହି ଆନନ୍ଦ ପାଇବା, ପରସ୍ପରରେ ଝଗଡ଼ା ଲଗାଇବା ଏବଂ ନିଜର ଅତ୍ୟନ୍ତ ବନ୍ଧୁମାନଙ୍କୁ ମଧ୍ୟ ସୁରକ୍ଷା ଦେଇ ନପାରିବା। ପ୍ରିୟ ମିଶ୍ରଙ୍କ ଭଳି ଲୋକ ବିଧାୟକ, ତାଙ୍କ ଟିକେଟ୍ ପାଣ୍ଡିଆନ କାଟିଦେଲେ। ପାଣ୍ଡିଆନ ପଇସା କାହିଁ ଟିକେଟ୍ କାଟିଲ? ସେ ଗାଣ୍ଡି ବୁଲେଇ ପଳେଇଲେ। ଏବଂ ନବୀନ ଜଣେ ଯାହାକୁ ନାବାଳକ କୁହାଯାଉଥିଲା, ବୈରାମ ଖାଁ ଭଳିଆ, ସିଏ ତାଙ୍କର ବଡ଼ କଥା ଆଉ ଜୀବନରେ ସେ କିଛି ନିଷ୍ପତ୍ତି ନିଅ ନାହିଁ। ପ୍ୟାରୀ ବାବୁ ପୁଛିଏ, ବେନୁ ବାବୁ ପୁଛିଏ। ପ୍ରଥମେ ବେଣୁ ଯୁଗଳ ପ୍ୟାରୀ ଥିଲେ, ଆଉ ଦୁଇଟା ଟର୍ମ, ଚାରିଟା ଟର୍ମ ପାଣ୍ଡିଆନ ପ୍ୟାରୀମୋହନ ମ୍ୟାନେଜ୍ କଲେ। ପାଣ୍ଡିଆନ ପ୍ୟାରୀମୋହନ, ଏଇ ଯେଉଁ ଅବସ୍ଥା, ଯେଉଁଥିପାଇଁ ଓଡ଼ିଶାରେ ଅଣଓଡ଼ିଆ ଶାସନ ହେଲା। ଓଡ଼ିଆ ଅଫିସରମାନେ ବଡ଼ ପଦବୀ ରହିବେ ନାହିଁ, ଓଡ଼ିଆ ଲୋକଙ୍କୁ ବଡ଼ ପଦବୀ ଦିଆହେବ ନାହିଁ, କ୍ୟାବିନେଟ୍ ମନ୍ତ୍ରୀ ଫାଇଲ୍ ଦେଖିବେନି। ଯେତେ କେଳେଙ୍କାରୀ, ଯେତେ ଦୁର୍ନୀତି, ଭ୍ରଷ୍ଟାଚାର, ତାର ମହାନାୟକ ନବୀନ ପଟ୍ଟନାୟକ। ଏକଥା କେହି କହୁନଥିଲେ। ସେଇଥିପାଇଁ ବିଜେଡ଼ି ଦଳରେ ବିଧାୟକମାନେ ସେ ଦଳରୁ ଜିତିଲେ ବି ତାଙ୍କ ପ୍ରତି ଆନୁଗତ୍ୟ ନାହିଁ। ବିଜେଡ଼ି ଦଳ ଯେଉଁମାନେ ପଡ଼ି ରହିଥିଲେ, ସେମାନଙ୍କୁ ବିଦା କରାହେଲା। କଂଗ୍ରେସ ବିଜେପିରୁ ଆଣି ଅତିଥିଶାଳା କରାହେଲା। ବିଜେଡ଼ିରେ ପୁରା ଡେପୁଟେସନ୍ ଲୋକଙ୍କୁ ଭର୍ତ୍ତି କରାହେଲା। ମାନସ ମଙ୍ଗରାଜ ଭଳିଆ ଚରିତ୍ର ଆସିଲେ, ସେମାନେ ଦଳକୁ ବିକିଲେ, କିଣିଲେ, ଖାଇଲେ। ଗୋଟାଏ ଗୋଟେ ଟିକେଟ୍ ଦେବାକୁ, ଏ ଟିକେଟ୍ ବିକ୍ରି ହେଲା।
ନବୀନ ପଟ୍ଟନାୟକ ଟିକେଟ୍ ବିକ୍ରି କରୁଥିଲେ, ଦୁଇ ଚାରିଟା ଲୋକ ଟିକେଟ୍ ବିକୁଥିଲେ, ଏକଥା ଚର୍ଚ୍ଚା ହଉ। ଗାଁ ଗଣ୍ଡା ଲୋକ ଭାବୁଛନ୍ତି ବେଇମାନି ହେଲା, ବିଶ୍ୱାସ କଲା, ସେମାନେ ଜାଣିନାହାନ୍ତି ନବୀନ ପଟ୍ଟନାୟକ ବିଜେଡ଼ିକି ଗୋଟେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ କରିଥିଲେ। ସେଥିରେ ମାନସ ମଙ୍ଗରାଜ ଡାଇରେକ୍ଟର ଥିଲେ, ଯେଉଁମାନେ ପୁରା କଂଗ୍ରେସୀ ଲୋକଙ୍କୁ ଅତ୍ୟାଚାର କରିବା, ବାନ୍ଧିବା, ଜୁଲୁମ କରିବା ଏ ଚରିତ୍ର ବିଶ୍ୱାସ କରିଥିଲେ। ମୂଳ ବିଜେଡ଼ି ଲୋକ ବିଜେଡ଼ିରୁ ଖଲାସ ହେଇଗଲେ। ଯେଉଁମାନେ ଲହୁ ରକ୍ତ ଦେଇ ବିଜେଡ଼ି କରିଥିଲେ, ସେମାନଙ୍କ ବିଜେଡ଼ିର ସମ୍ମାନ ରହିଲାନି, ସ୍ଥାନ ରହିଲାନି। ତା ପାଇଁ ଯେଉଁମାନଙ୍କୁ ଡେପୁଟି ରମାକାନ୍ତ ମଲ୍ଲିକ ବିଜେପି ଲୋକ, ତାଙ୍କ କାହିଁ ବିଜେଡ଼ି ଆଣୁଥିଲ? ସେ କାହିଁ ତୁମକୁ ଆନୁଗତ୍ୟ ହେବେ? ସେ ତ ବିଜେପି ଦଳରେ 10 ବର୍ଷ କାର୍ଯ୍ୟ କରିଥିଲେ। ତେଣୁ ନବୀନ ଯେଉଁ ମଞ୍ଜି ପୋତିଥିଲେ ସେ ଫଳ ପାଇଲେ, ଏବେ ଫଳ ପାଇ ଆରମ୍ଭ ହେଲା। ନବୀନ ଯେଉଁ ପଛପଟୁ ଛୁରୀ ମାରୁଥିଲେ, ବିଶ୍ୱାସତା କରୁଥିଲେ, ବିଜେଡ଼ିକି ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ କରୁଥିଲେ, ବିଜୁ ଅନୁଗତକୁ ବାହାର କରିଦେଉଥିଲେ, ତାର ମୋଟା ଫଳ ବର୍ତ୍ତମାନ ପାଉଛନ୍ତି। ଆହୁରି ଅଧିକା ପ୍ରାଇସ୍ ପାଇବେ, ଆଉ ଜୋର ପ୍ରାଇସ୍ ପାଇଲେ ସେ ଓଡ଼ିଶା ଛାଡ଼ି ପଳେଇଥିବେ, ଓଡ଼ିଶା ରହିବେ ନାହିଁ।
ଯେଉଁ ବିଜୁ ଆନୁଗତ କଥା କହୁଛନ୍ତି, ଯଦି ସେମାନେ ବାହାରିଛନ୍ତି, ବରିଷ୍ଠମାନେ କଥା କହିବି ବିଜେଡ଼ିରେ, ସେ କ'ଣ ସେ ମାନସ ମଙ୍ଗରାଜର ପ୍ରରୋଚନାରେ ବାହାରିଛନ୍ତି?
ମାନସ ମାନେ ଏତେ ମାନସ ପାଞ୍ଚ ପାଳିକି ଆସିଲେ। ହଁ, ବିଭିନ୍ନ ନବୀନ ଯେତେ ଷଡ଼ଯନ୍ତ୍ର ହୁଏ, ବନ୍ଧୁ ବ୍ରଜତି ପାର୍ଟି କହିଲେ ସବୁଠୁ ବଦମାସ ନବୀନ, ପ୍ୟାରୀ ପାଣ୍ଡିଆନ କିଛି ନୁହଁ, ସବୁ ସେଇ କରେ, ଅନ୍ୟମାନଙ୍କ ଦ୍ୱାରା କରାଏ। ଯେତେ ସସ୍ପେଣ୍ଡ ଏକ୍ସପେଲ୍ ସବୁ ନବୀନ ପଟ୍ଟନାୟକ କରନ୍ତି, କେବଳ ମୋହରା ଆଣନ୍ତି ପାଣ୍ଡିଆନ ପ୍ୟାରୀମୋହନ, ସେମାନେ ଉତ୍ସାହିତ ହେଲେ। ନବୀନ ପଟ୍ଟନାୟକ ଅଯୋଗ୍ୟ ଶାସକ, ନିଜେ କିଛି ନିଷ୍ପତ୍ତି ବେଳେବେଳେ ନେଇପାରିବେ ନାହିଁ, କେବଳ ସସ୍ପେଣ୍ଡ କରିବା ଏବଂ ଏକ୍ସପେଲ୍ କରିବା ଯୋଡ଼ିଏ କଥା ନବୀନ କରିଛନ୍ତି, ଆଉ କିଛି କରିନାହାନ୍ତି, କାହାକୁ ଯୋଡ଼ି ନାହାନ୍ତି। ଏବଂ ଯାହା ଯୋଡ଼ିଲେ ତୁମ ସାଙ୍ଗେ ଇମୋସନ୍ କାହିଁ ନାହିଁ? ଏକମାତ୍ର ଭାରତବର୍ଷର ଦଳୀୟ ଅଧ୍ୟକ୍ଷ ଯିଏ ନେତାଙ୍କ ସାଙ୍ଗେ ମିଶନ୍ତି ନାହିଁ, ବସନ୍ତି ନାହିଁ, ହସନ୍ତି ନାହିଁ, କଥା କହନ୍ତି ନାହିଁ, ସବୁବେଳେ ଏକୁଟିଆ ରହିବେ। ବାଡ଼ୁଅ ଲୋକ ଯେଉଁମାନେ ମମତା ବାନାର୍ଜୀ, ଜୟଲଳିତା, ଯାହା ଯେଉଁ କ୍ୟାରେକ୍ଟର ହେଉ, ଅବିଶ୍ୱାସୀ ଲୋକ, କେବଳ ଅବିଶ୍ୱାସୀ କ୍ୟାରେକ୍ଟର, ଅତ୍ୟାଚାର, ହତ୍ୟା, ବହିଷ୍କାର, ଆ ଫଳ ନବୀନ ଭୋଗୁଛନ୍ତି। ତାଙ୍କ ସାଙ୍ଗରେ ଗଲେ, ଲୁଙ୍ଗି ପିନ୍ଧିଲେ, ଲୁଙ୍ଗି ପିନ୍ଧି ନବୀନକି ପଟାଏ ମାରିଦିଆଇଲେ। ନବୀନ ପଟ୍ଟନାୟକ ଜୀବନ ସାରା ଲୋକଙ୍କୁ ବେଇମାନି କରୁଥିଲେ, ଏବେ ବେଇମାନି ଧୋକାଧରି ଖାଇଲେ, କେହି ଧୋକା ଦେଇନାହାନ୍ତି, ଉଚିତ କାମ କରିଛନ୍ତି। ବର୍ତ୍ତମାନ ସୌଭିକୀ ଆଉଠୁ ଆରମ୍ଭ କରିକି ଦେବୀଙ୍କଠୁ ଆରମ୍ଭ କରି ସୋଫିଆ ଯାଏ ସମସ୍ତେ ଭଲ କାମ କାହିଁ କରୁଛନ୍ତି ନା ତାଙ୍କ ପ୍ରତି ଅନ୍ୟାୟ କରାହେଇଥିଲା। ମହମ୍ମଦ ଗୋଟେ ଷ୍ଟାଚୁର ଲୋକ, କଂଗ୍ରେସ ତାକୁ ପଚାରିବନି, ସେ ମାଇଲେ ଯେ ପଟାଏ ମାଇଲେ। ତେଣୁ ବୋହୂର ପାଳି, ଶାଶୁର ପାଳି, ବର୍ତ୍ତମାନ ନବୀନଙ୍କ ପାଳି ପଡ଼ିଗଲା। ଆଗରୁ ନବୀନ ଶାଶୁ ହୋଇଥିଲେ, ହେଲେ ବୋହୂ ହୋଇ ଭୋଗିବେ। ଘୋଡ଼ା ବେପାର କହିବାକୁ ତ ବିଜେଡ଼ିର ନୈତିକ ଅଧିକାର ନାହିଁ। ତମେ ତ ପ୍ୟାରୀମୋହନ, ଶଶି ବେହେରା, ବୈଷ୍ଣବ ବେହେରା ଯାହା କରୁଥିଲ ସେ ସେୟା କଲେ, ଆଉ କ'ଣ? ମହାଜନ ସହ ଗତ ସେ ପନ୍ଥା, ଯେଉଁ ବାଟ ବିଜେଡ଼ି ବାଲା ଦେଖେଇଥିଲେ ବିଜେପି ସେ ରାସ୍ତାରେ ପଥିକ ହେଇଗଲା, ଆଉ କ'ଣ?
ଆଚ୍ଛା, ରମେଶ ଜେନା ତାହେଲେ କ'ଣ ପାଇଁ ଗଲେ? ଆଉ ଯେଉଁ ଦାଶରଥି ଯେଉଁ ଗମାଙ୍ଗ, ସେ କାହିଁକି
କଂଗ୍ରେସ ଦଳର ବଡ଼ ଅସୁବିଧା ହେଉଛି ସ୍ଥାନୀୟ ନେତୃତ୍ୱ ଗୁରୁତ୍ୱ ଦିଅନ୍ତ ନାହିଁ, ଦିଲ୍ଲୀ ନେତାଙ୍କୁ ଡେପୁଟେସନ୍ ଆଣି ବସାନ୍ତି। ଯେହେତୁ ବିଧାୟକମାନଙ୍କ ମତାମତ ନାହିଁ କଂଗ୍ରେସ ଦଳ କେବେ କରେ ନାହିଁ, ତାର ଫଳ ହେଉଛି। ଆଉ ରମେଶ ଜେନା ଭୋଟ ତାଙ୍କ ନିଜର ବାରଣା ଭୋଟ, ସେ କାହିଁ କଂଗ୍ରେସ ଡରିବେ? ସିଏ ଜାଣିଛନ୍ତି 10 କୋଟି ହେଲେ ସେ ଆଉ 10ଟା ସିଟ୍ରେ 5 ଲୋକ ବ୍ୟାକିଂ କରିବେ। ତେଣୁ ସେ ଜାଣିଛନ୍ତି ଆଙ୍କର ବୋହୁରା ନ ହେଇକିରି ଆଉ ତା ସବୁ MLA କହିଲେ ଆମକୁ ଡାକିଲେନି, ପଚାରିଲେନି। ବିଜେଡ଼ିରେ ଯେଉଁ ଅଗଣତାନ୍ତ୍ରିକ ଅବସ୍ଥା, ସେଭଳି ବିଧାୟକ ଦଳ ବୈଠକ ଯଦି ଭକ୍ତ ଡାକିଥାନ୍ତେ ସେ ସିଜିନ୍ ଲୋକ, ତାହେଲେ ଶୁଣିଥାନ୍ତେ। ସମସ୍ତଙ୍କୁ ବାହାନା ମିଳିଲା। ବିଜେଡ଼ି ବିଧାୟକ କହିଲା ତମେ କଂଗ୍ରେସ ସାଙ୍ଗେ ମେଣ୍ଟ କଲ, କଂଗ୍ରେସ ବାଲା କହିଲେ ବିଜେଡ଼ି ସାଙ୍ଗେ ମେଣ୍ଟ କଲ। କଂଗ୍ରେସ ବିଜେଡ଼ି ମେଣ୍ଟଟା କେଉଁ ମେଣ୍ଟଟା? ନୈତିକ ମେଣ୍ଟ। ବିଜେଡ଼ି, ମୁଁ ରାଜନୀତିକ ସମୀକ୍ଷା ହିସାବରେ କହିବି, କଂଗ୍ରେସ ବିଜେଡ଼ି ମେଣ୍ଟଟା ଅନୈତିକ ମେଣ୍ଟ ନା ନାହିଁ? ତେଣୁ ସେ ଅନୈତିକ ମେଣ୍ଟ ଯେହେତୁ ହେବ, ଯେଉଁ ଗଛ ଲଗେଇଲ ସେ ଫଳ ଫଳିଲା, ଅସୁବିଧା କ'ଣ ହେଲା?
କିନ୍ତୁ ସେଇ କଂଗ୍ରେସ ତ ବିଜେଡି ବିଜେପିର ବାହାଘର କରୁଥିଲା, ତାହେଲେ ସେ କିନ୍ତୁ ପୁଣି ମେଣ୍ଟ
ଏଇ ପ୍ରଶ୍ନଟା ଆପଣ କହିଲେ ମୁଁ ଉତ୍ତର ଦେବିନି। ଆରେ ଯେଉଁ କଂଗ୍ରେସ ବିଜେପି ଏଠି ବାହାର କରିଥିଲ, ତେମେ କାନରେ ଗଣ୍ଠି ପକେଇ ତାଙ୍କ ସାଙ୍ଗେ ବେଦିରେ କାହିଁ ବସିଲ? ତେମେ ଯେଉଁ ସେଇ କଚଡ଼ା ଗଣ୍ଠିରେ ବସିଲ, ସୋଫିଆ ଫିରଦୌସ ସେୟା କହିଲେ ଆଉ କ'ଣ? ରମେଶ ଜେନା କହିବା ବାଟ ଫିଟିଗଲା, ମନ ମନକା କରୁଛ। ଆଉ ରାଜ୍ୟସଭା ଟଙ୍କା ଖେଳ ହେଉଥିଲା, ତମ ମାର୍ଫତରେ କାହିଁ ନେବୁ? ସିଙ୍ଗିଲ ସିଙ୍ଗିଲ ବୁଝିଗଲା କ'ଣ? ଭକ୍ତ ସାଙ୍ଗେ ଏକ ଟଙ୍କା ନେବ, ଟଙ୍କା ବାଣ୍ଟିକି ଆମ ଭାଗ ନେଇଯିବା, ଆଉ ଦଳ ଭାଙ୍ଗିଯିବ, ଜାଣିଛ ଦଳ 4 ମାସ ଡାକିବ। ରମେଶ ଜେନା ଛାଡ଼ି କଂଗ୍ରେସର ସ୍ଥିତି ସାଉଥରେ ଅଛି, ସମ୍ଭାଳିବ କିଏ? ଗଞ୍ଜାମ ଜିଲ୍ଲାରେ ରମେଶ ଜେନା ପଳେଇଲେ ଗଞ୍ଜାମ ଜିଲ୍ଲାରେ କଂଗ୍ରେସର କ ଅକ୍ଷର ରହିବ କି? ତେଣୁ ରମେଶଙ୍କର ସାଙ୍ଗଠନ ଦକ୍ଷତା ଏତେ, ସେ ହଲି ପାରିବେନି କି, ସେ ତାଙ୍କୁ ଭେଟିବାକୁ ବାଧ୍ୟ। ଏ 3 ମାସ ପରେ ସସ୍ପେଣ୍ଡ ୱିଡ୍ର କରିବେ, ନହେଲେ କଂଗ୍ରେସ ଗୁଣ୍ଡ ହେଇଯିବ।
ଗୋଟେ ପଟେ ସୌଭିକ ବିଶ୍ୱାଳ ସେ କହୁଛନ୍ତି ପିତୃଭକ୍ତି ଦେଖାଉଥିଲେ କି ଯେଉଁ ୟାଙ୍କୁ ପ୍ରଭାତ ବିଶ୍ୱାଳକୁ ଯେମିତି କ୍ଷମତାଚ୍ୟୁତ କରିଥିଲେ ନବୀନ ପଟ୍ଟନାୟକ, ଯେଉଁଟାକି ତାଙ୍କୁ ଆରେଷ୍ଟ
ପ୍ରଭାତ ବିଶ୍ୱାଳଙ୍କୁ ବିଜେଡ଼ି MLA କରିନି। ପ୍ରଭାତ ବିଶ୍ୱାଳ ଆଉ ଥରେ ସ୍ୱାଧୀନ 2000 ହାରିଥିଲେ। ପ୍ରଭାତ ବିଶ୍ୱାଳ ମାଟି ଚକଟି ଗୁଣ୍ଡ କରି କାଦୁଅ ପେଶିକି ନେତା ହେଇଥିଲେ। ବିଜେଡ଼ିର ଷ୍ଟିକରଟା ତାଙ୍କର ଲାଗିଥିଲା କାଣି? ପ୍ରଭାତ ବିଶ୍ୱାଳ ମାନେ ନିଜ ପ୍ରଭାତ କୋଷ୍ଟାଲ ବେଲ୍ଟରେ ଯେମିତି ଉମା ସାମନ୍ତରା, ବୁଲୁ ପ୍ରଧାନ ବିଭିନ୍ନ ଲୋକ ଜିତୁଥିଲେ, ସେମିତି ପ୍ରଭାତ ବିଶ୍ୱାଳ କାଉଣ୍ଟେବଲ୍, ସେ ନିଜର କନଷ୍ଟିଟ୍ୟୁଏନ୍ସି ଭୋଟ ରଖିଥିଲେ। ଏ ତ୍ରିଲୋଚନ ଖାନଙ୍କୁ ମନା ନ କରିଥାନ୍ତେ, ନିବେଦିତା ପ୍ରଧାନ ସେ 2000 ସେ ତଳୁ ଜିତିଥାନ୍ତେ। ତେଣୁ ପ୍ରଭାତ ବିଶ୍ୱାଳ ବାପ ପୁଅ, ତାଙ୍କ ସ୍ତ୍ରୀ, ତାଙ୍କ ପରିବାର ସାରା 24 ଘଣ୍ଟା ଖଟିକି ଲୋକ ଟ୍ୟାଗ କରି ରଖନ୍ତି। ନବୀନ ପଟ୍ଟନାୟକ ବିରୁଦ୍ଧରେ ନଡ଼ିଆ ଆସେ ସେ କର୍ପୋରେଟ ଜିତିଥିଲେ ନା ନାହିଁ? ଆଉ ନବୀନ ପଟ୍ଟନାୟକ ତ ଭୋଟରେ 3 ନମ୍ବର ହେଲେ। ଏ ନବୀନ ପଟ୍ଟନାୟକ MLA ଠିଆ 3 ନମ୍ବର ହେଲେ କଥା ଓଡ଼ିଶା ଚର୍ଚ୍ଚା ହେଉଛି କି? ଇଏ ପ୍ରଦୀପ ପାଣିଗ୍ରାହୀ ଯଦି ଆଉ 2 ଥର ବୁଲି ଆସିଥାନ୍ତେ, ନବୀନ ପଟ୍ଟନାୟକ ହିଞ୍ଜିଳିରେ ଆଣ୍ଠେଇଥାନ୍ତେ ନା ନାହିଁ? ଯଦି ପ୍ରଦୀପ ପାଣିଗ୍ରାହୀ ଆଉ ଯୋଡ଼େ ରାଉଣ୍ଡ ମାରିଥାନ୍ତେ ହିଞ୍ଜିଳିରେ, ଏ ଲୁଗାପଟା ଗଞ୍ଜି ସହ ଫେରିକି ଆଇଥାନ୍ତେ ନବୀନ ପଟ୍ଟନାୟକ। ବଡ଼ ନେତା କ'ଣ? କେବଳ ପ୍ରଦୀପ ପାଣିଗ୍ରାହୀ ପିଣ୍ଟୁ ଆଷ୍ଟ ମାଡ଼ ନ ଖାଆନ୍ତି କି ନବୀନ ଭୋଟ ନ ଜିତନ୍ତି।
କିନ୍ତୁ ଏପଟେ ଯେଉଁ ପ୍ରଭାତ ତ୍ରିପାଠୀ କହିବା, ତାଙ୍କ ମାନେ ପ୍ରଭାତ ତ୍ରିପାଠୀକୁ ମାନେ ବଦଲା ନେଲା କି ତାଙ୍କ ପୁଅ ଦେବୀରଞ୍ଜନ?
ପ୍ରଭାତ ତ୍ରିପାଠୀ ଚିଟ୍ ଫଣ୍ଡରେ ଯେଉଁ କହୁଛ, ନବୀନ ପଟ୍ଟନାୟକଙ୍କ ଦୁର୍ନୀତିର ପରିମାଣଟା କେତେ?
ଏ ଗଣମାଧ୍ୟମ ତ ଲାଗୁଛ ଦିଲ୍ଲୀପ ରାୟ କୋଇଲା ଚୋର। ଏ ନବୀନ ପଟ୍ଟନାୟକ କୋଇଲା ଫାଇଲଟା କେଉଁଠି ଅଛି? ନବୀନ ପଟ୍ଟନାୟକ କୋଇଲା ଫାଇଲଟା ବିଜେପି ବାଲା କାଖରେ ଚାଷିକି ରଖିଛନ୍ତି। ଏ ନବୀନ ପଟ୍ଟନାୟକ ଫାଇଲ ଯେଉଁଦିନ ଖୋଲିବ, ସାରା ଓଡ଼ିଶାରେ ଏ 80-70 ବର୍ଷ ଭିତରେ ଯେତେ ଦୁର୍ନୀତି, ଏଇ ସଭା ଶୀର୍ଷରେ କି ନବୀନ ପଟ୍ଟନାୟକ ରହିବେ ନା ନାହିଁ? ଏ ରାଜ୍ୟରେ ଯେତେ ଦୁର୍ନୀତି, ଭ୍ରଷ୍ଟାଚାର, କଣ୍ଟ୍ରାକ୍ଟ, ଠିକାଦାର, ତାର ମୂଳ ମାଷ୍ଟର କିଏ? ମୂଳ ମାଷ୍ଟର ନବୀନ ପଟ୍ଟନାୟକ। ତେଣୁ ତାଙ୍କୁ କେମିତି ପ୍ରୋତ୍ସାହନ, ତାଙ୍କୁ କେମିତି ବ୍ୟବସ୍ଥା, ତାଙ୍କୁ କେମିତି ଛାଡ଼ କରିଦେଉଛ? ଇଏ ହେଉଛି ମୂଳ ପାଠ।
କିନ୍ତୁ ଦିଲ୍ଲୀରେ କହୁଛନ୍ତି କୁଆଡ଼େ ପାଣ୍ଡିଆନ ବି ଖେଳ କରୁଛି, ଏଇଟା କଣ ସତ କଥା?
ଆଉ ପାଣ୍ଡିଆନ ଖେଳ, ପାଣ୍ଡିଆନ କାଢ଼ ମପା ହେଇଗଲା ବା। ପାଣ୍ଡିଆନ ଖେଳ କରୁଛି, ବନ୍ଧ ଭାଙ୍ଗିଗଲା, ଅଟକେଇ ପାରିଲେନି। ବରଂ ବବି ଦାସ ଦେଲେ ଚାରିଜଣ ଅଟକେଇଥାନ୍ତେ। ପାଣ୍ଡିଆନ ବନ୍ଧ ଅଟକେଇଲାଣି, ବାପାର ପିଲା। ଏ ତେଲେଗା ଆଉ ପାରିଲାନି। ତାମିଲ ତେଲୁଗୁ ଯେଉଁ ଖେଳ ହେଉଥିଲା, ଅଣ ଓଡ଼ିଆ ଖେଳ ଏଠି ହେଉଥିଲା, ଅଣ ଓଡ଼ିଆ ଖେଳ ପାରିଲା କି? ଓଡ଼ିଆଙ୍କ ଗୁରୁତ୍ୱ ବଢ଼ିବ। ଯଦିଓ ବିଜେପି ବାଲା ଓଡ଼ିଆଙ୍କ ଗୁରୁତ୍ୱ ବଢ଼ଉନାହାନ୍ତି, ସେ ବି ସେ ଅଣ ଓଡ଼ିଆ ରୋଗରେ ଆକ୍ରାନ୍ତ ହେଇଛନ୍ତି।
ଏତେ ବଡ଼ ଯୋଉ ଆଘାତ ଦେଲେ ନବୀନ ପଟ୍ଟନାୟକ, ତା ଉପରେ କାର୍ଯ୍ୟାନୁଷ୍ଠାନ ନେବେ ଯେମିତି?
ଆଉ ନବୀନ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ତମେ ସବୁ ବୁଝିପାରୁନ କି? ନବୀନଙ୍କ ଉପରେ ଦେବୀ ସଭିକି କାର୍ଯ୍ୟାନୁଷ୍ଠାନ ନେଲେ, ଏଇଟା କ'ଣ ନୁହଁ କି? ମୁହଁରେ ବାଡ଼େଇ ଦେଲେ, ଆଖିରେ ବାହାରୁ ବାଡ଼େଇଲେ, ନବୀନ ପଟ୍ଟନାୟକ ଉପରେ ଋଣ ସୁଝେଇଲେ, ମାନେ ଆକ୍ସନ୍ ନେଇଗଲେ ନବୀନ ବିରୁଦ୍ଧରେ। ନବୀନ କ'ଣ ଆକ୍ସନ୍ ଦେବେ?
ଏପଟେ ଭକ୍ତ ମଧ୍ୟ ଏ ତିନି ଜଣଙ୍କ ଉପରେ ଆକ୍ସନ କିଛି ନେବେ?
କିଏ ମନା କରୁଛି? ବାହାର କରିଦିଅ। ଯେଉଁ ଝିଅଟି ଆମର ଉପାସନା କହିଥିଲା, ସମସ୍ତଙ୍କୁ ବାହାର କଲା ପରେ ଆଉ ଦୁଇ ତିନି ଜଣ ରହିବେ, ସଇଲା ଆଉ କ'ଣ।
ଉପାସନା କ'ଣ କହିଥିଲେ?
କହିଲେ ବିଜେଡ଼ିରେ କେବଳ ତିନିଟି ମାଙ୍କଡ଼ ରହିବେ, ଆଉ କେହି ରହିବେନି କହିଥିଲେ।
ଆଚ୍ଛା, ଏବେ କ'ଣ ଭାବୁଛନ୍ତି ବିଜେଡିର ରାଜନୀତି କ'ଣ ହବ? କାରଣ ଦେଖନ୍ତୁ
ଆଜି କଥା ରାଜନୀତିରେ କାଲି କହିହେବନି। ପଲିଟିକ୍ସରେ ଗେମ୍, କାଂଶୀରାମକୁ ଛାଡ଼ି ବହୁତ ଲୋକ ପଳାନ୍ତି। ରାଜନୀତି ଯିବା ଆସିବା, କାଲି ଆଜି କଥା କାଲି କମ୍ପିଟିସନ୍ କରିବେ? ବର୍ତ୍ତମାନ ବିଜେଡ଼ିଟାକୁ ଭଦ୍ରକରେ ଭଙ୍ଗା, ଯାଜପୁରରେ ଭଙ୍ଗା ହେଉଛି, ସ୍ଥାନୀୟ ଅଞ୍ଚଳ କ୍ଷତି। କିନ୍ତୁ ବିଜେପି ଯଦି ଗୁଡ୍ ରୁଲ୍ ନ ଦେଇପାରିବ, ଯେଉଁ ଆଣ୍ଟି ଏକ୍ସକ୍ଲୁସିଭ୍ ହେବ, ଏବେ ବି ବିଜେଡ଼ିର ଦମ ସେ ଏନକ୍ୟାସ୍ ହେଇଯିବ। ବିଜେଡ଼ି ଯଦି ଗୋଟା ହେଇ ରହିବ, ବିଜେଡ଼ି କ୍ଷମତା। ଯଦି ବିଜେଡ଼ିକି ଭାଙ୍ଗିଦେବ, ବିଜେପି ଆସିବନି। ଯଦି ବିଜେଡ଼ି ରହିଲା, ମନେ ରଖନ୍ତୁ ପୁଣି ବିଜେପି ଫେରିବ।
କିନ୍ତୁ ବିଜେପି ବିଜେପି ତେବେ ଚାଲିବ ନା, କାରଣ ଗନ୍ଦଳ ଚାଲିବ, କାରଣ ଗୋଟେ ଜାଗାରେ ବିଧାୟକ ଅଛି, ପୁଣି ଆଉ ଜଣେ ସେ ପୁଣି ସେ ଜାଗାରେ ପୁଣି ବିଧାୟକ କ୍ୟାଣ୍ଡିଡେଟ୍ ହବ, ତାହେଲେ ତାଙ୍କ ଗୋଷ୍ଠୀ କନ୍ଦଳ ଚାଲିବନି?
ସିଏ ସବୁ ତ ନିର୍ବାଚନ ସଜାଡ଼ିବେ, ଜାଗା ବଦଳି ଅଲଗା। ସିଏ ତାଙ୍କର ପରବର୍ତ୍ତୀ ଅବସ୍ଥାରେ ଯେଉଁ ରାଜନୀତି ରଣନୀତିକା ରହିବେ, ଯେଉଁମାନେ ତାଙ୍କ ପାର୍ଟି ଲାଇନ୍ ଡିସାଇଡ଼୍ କରିବେ, ସେ ବିଭିନ୍ନ କଥା କରିବେ। ଆପଣ ବୁଝିନାହାନ୍ତି, ପ୍ରଭାତ ସୌଭିକ ଯେଉଁ ଜାଗାରୁ ଯାଇଛନ୍ତି, ସେଠି ବିଜେପିର ସ୍ପେସ୍ଟା ଫାଙ୍କା ଅଛି, ସେ ନେତା ନାହାନ୍ତି। ଆକଳନଟା ବୁଝୁନାହାନ୍ତି କି? ଯେତିକି ଲୋକ କ୍ରସ୍ ଭୋଟିଂ କରିଛନ୍ତି, ସୋଫିଆ ତାର ନିଜ ଭୋଟ, ସେ ଯେଉଁ ନିଜ ଭୋଟ, ଏ ତିନି ଜଣ ନେତୃତ୍ୱ ବିରୋଧ କରିଛନ୍ତି, ତାଙ୍କର ନିଜର ଖାତା ଖୋଜି ନାହିଁ। ସେ ଦଳ ତ ଯଦି ଦଳରେ ମୁକିମ ଜିତିଲେ ଭୁବନେଶ୍ୱର ଦଳ ଚଲଉନ। ଆରେ କଟକ ସହର ଥିଲା ବେଳେ ମୁକିମ ହାତ ଚିହ୍ନ ଲୋକ ଦେଖିଲେ, ଭୁବନେଶ୍ୱର ହାତ ଶୂନ କାହିଁକି? ସେତେବେଳେ ବା ବାହାରିଥିଲା ଆମେ ଦୁଇ ଆମର ଦୁଇ, ଶ୍ରୀକାନ୍ତ ଜୟଦେବ ଆମେ ଦୁଇ ଆମର ଦୁଇ। ଭୁବନେଶ୍ୱର କଂଗ୍ରେସ ବହି ନେଉଛି କି? କଟକ ସହରରୁ ପଳେଇଲା ପରେ ମହମ୍ମଦ ମୁକିମ, ଭୁବନେଶ୍ୱରଟା କଂଗ୍ରେସ ମୁକ୍ତ ଥିଲା, କଟକଟା କଂଗ୍ରେସ ମୁକ୍ତ ହେଇଯିବ ଆଉ କ'ଣ?
ତାହେଲେ ଏବେ କ'ଣ ହବ ବିଜେପିର ଯୋଉ?
ଏବେ ନବୀନ ସାଇଫର ହେଲେ, ନବୀନ ଯେଉଁ ଆନନ୍ଦରେ ବସି ଦେଖୁଥିଲେ, ହସୁଥିଲେ, ଏବେ ନବୀନଙ୍କ ଉପରେ ଅନ୍ୟମାନେ ଆକ୍ସନ୍ ନେଲେ, ଆହୁରି ଆକ୍ସନ୍ ଦେବେ। ନବୀନ ଏଣିକି ଯେଉଁ ମଞ୍ଜି ପୋତିଥିଲେ, ଏବେ ରିଟର୍ଣ୍ଣଟା ପାଇବା ଆରମ୍ଭ କରିବେ।
ତାହେଲେ ପଞ୍ଚାୟତ ଇଲେକ୍ସନ ପ୍ରଭାବ କିଛି ପଡ଼ିବ ୟା ଉପରେ?
ପଞ୍ଚାୟତ ଶୁଣନ୍ତୁ, ଏସ୍ସିବି ମେଡ଼ିକାଲ ଗୋଟେ ଘଟଣା ହେଇଛି, ଆମେ ସବୁ ରାଜନୀତିରେ ଭାସୁଛୁ, ଲୋକ ଗାଳି କରୁଛନ୍ତି ସବୁ। ଆପଣ ଏସ୍ସିବି ମେଡ଼ିକାଲ ଭଳିଆ ଗୋଟେ ଜାଗା ଘଟଣା ହେଲେ ପୁଣି ଭୋଟ ଚେଞ୍ଜ ହେଇଯିବ। ତ ରାଜନୀତିରେ ବିଭିନ୍ନ ଘଟଣାବଳୀ ଦ୍ରୁତ ଗତିରେ ସମୟ ବଦଳାଇ ଦିଏ। ତାକୁ ଯଦି ଠିକଣା ମ୍ୟାନେଜରିଆଲ ପଲିଟିକାଲ ରହିବ, ଚଳେଇବେ, ନହେଲେ ଚଳେଇ ପାରିବେ। କିନ୍ତୁ ବିଜେଡ଼ି ତଳେ ଭାଙ୍ଗୁଛି, ବିଜେପି ତାକୁ ଭଙ୍ଗଉଛି, ଏଇଟା ବଡ଼ କଥା।
ଏସ୍ସିବି ମେଡିକାଲ କଥା କହିଲେ, ସେଠି ଏତେ ବଡ଼ ଘଟଣା ଘଟିଲା, କିନ୍ତୁ ସେଠି କେହି ଗଲେନି ସେ ସ୍ଥାନୀୟ ବିଧାୟକ।
ଆମର ରାଜନୈତିକ ସଚିବ, ଆମର ଅମଲାତନ୍ତ୍ର, ଆମ ଡାକ୍ତର, ଆମ ସିଡିଏମ୍ଓ ସାଧାରଣ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ ବ୍ୟବସ୍ଥା ବୁଝନ୍ତି ନାହିଁ। ତାଙ୍କ ମାଇପେ ଛୁଆ ଝୁଅ ପୁଅ ଆପୋଲୋ ଯାଆନ୍ତି, ଆମରି ଯାଆନ୍ତି, ସେଇଥିପାଇଁ ସେ ଅବସ୍ଥା ହେଇଛି। କୋଟି କୋଟି ଖର୍ଚ୍ଚ ହେଉଛି, ବ୍ୟବସ୍ଥା କିଛି ନାହିଁ। ଏଥିପାଇଁ ଆମେ ସମସ୍ତେ ଦାୟୀ, ଆମ ବ୍ୟବସ୍ଥା ଦାୟୀ। ଆମେ ଗରିବ ଲୋକଙ୍କୁ ମାଇଲୁ, କ୍ଷମତା ରହିଲୁ, ଗାଡ଼ି ଘୋଡ଼ା ଚଢ଼ିଲୁ, ସବୁ ରୋଷେଇଆ ନେଲୁ, ପିଅନ ମାରି ନେଲୁ, ଲୋକଙ୍କୁ ମାଇଲି, ସମସ୍ତେ ଦାୟୀ ଆମେ।
ବିଧାନସଭାରେ ଯାଇ ଆମେ ରାଜ୍ୟସଭା ଭୋଟ ଦେଲୁ, କିନ୍ତୁ ଏସ୍ସିବି ମେଡିକାଲ ପରିଦର୍ଶନ ପାଇଁ
ବେଶୀ ପଳେଇଲେ ଗୁଡ଼ିଏ ଲୋକ ଦୌଡ଼ି। ପଲିଟିକାଲ ଭାରି ସେନ୍ସିଟିଭ୍, ମାନେ ଦୁର୍ନୀତି ଭ୍ରଷ୍ଟାଚାର କରିବେ, ସମସ୍ତେ ଯାଇ ମୁହଁ ମାରି ଦେଇଛନ୍ତି ନା ସାଙ୍ଗେ ସାଙ୍ଗେ। ଇଭିନ୍ ଦିଲ୍ଲୀପ ରାୟ ଜିତିଲା ପରେ ସେ ପଳେଇଛନ୍ତି। ସେ ଜାଣିଛନ୍ତି ଯେ ସବୁ ଲୋକ କେତେ ଗାଳି କରୁଛନ୍ତି ସୋସିଆଲ ମିଡ଼ିଆରେ, ଯେଉଁମାନେ ଆମକୁ ଗାଳି କରୁଛନ୍ତି ଖୁସି, ଗାଳି କଲେ ତାଳିଟା ବନ୍ଦ ହେବ, ଗାଳିଟା ସମାଜ ସାବୁନ କରି ଧୋଇ ଅବସ୍ଥାକୁ। ସେଥିପାଇଁ ସମାଲୋଚନା ଭାରି ଦରକାର।